ସୋଫିଆ ଫିର୍ଦ୍ଦୋସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ବାପା ମହମ୍ମଦ ମୋକିମ୍। କଂଗ୍ରେସ ଛାଡ଼ିବେ କି ମୋକିମ୍? ଭକ୍ତ ଦାସଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ସୋନିଆଙ୍କୁ ଚିଠି ଲେଖି କହିଲେ, ଏହି ସବୁ ନେତା ଭିଡ଼କୁ ନୁହଁ, ବିଦା କର। କଂଗ୍ରେସ ଶିବିରରେ ଖେଳିଗଲାଣି ଭୟର ବାତାବରଣ। କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ତାଙ୍କ ବାପା ମହମ୍ମଦ ମୋକିମ୍। ଏ କଥାକୁ ନେଇ ଆଗରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ୍। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ମହମ୍ମଦ ମୋକିମ୍ ଅସନ୍ତୋଷ ଝାଡ଼ିଛନ୍ତି। ମୋକିମ୍ କହିଛନ୍ତି, ତିନି ଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତ ଦାସଙ୍କୁ 2025ରେ କଂଗ୍ରେସ ଦଳର ନେତୃତ୍ୱ ମିଳିଛି। କିନ୍ତୁ ବଡ଼ କଥା ହେଉଛି, ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା, ଯାହା ପାଇଁ ରାଜ୍ୟରେ କଂଗ୍ରେସ ଉଧେଇ ପାରୁନି। ଏମିତିକି ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ଆଉ ଏବେ ଭକ୍ତ ଦାସ ଓ ତାଙ୍କ ପୁଅ କୌଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି। ନୂଆପଡ଼ା ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ପ୍ରଦର୍ଶନ ନିରାଶାଜନକ। ନିଜ ସଂସଦୀୟ କ୍ଷେତ୍ର ତାଙ୍କୁ ବିଶ୍ୱାସ କରୁନି, ତେଣୁ କର୍ମୀ ମଧ୍ୟ ବିଶ୍ୱାସ ନ କରିବା ସ୍ୱାଭାବିକ। ସେ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର। ତେଣୁ ଭକ୍ତ ଦାସଙ୍କୁ ବିଦା କରିବାକୁ ସେ ସୋନିଆ ଗାନ୍ଧୀଙ୍କ ପାଖରେ ଇସାରା କରିଛନ୍ତି। କେବଳ ଏତିକି ନୁହେଁ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୋକିମ୍। ଶରତଙ୍କ ନେତୃତ୍ୱରେ 2024ରେ କଂଗ୍ରେସ ସର୍ବନିମ୍ନ 13% ଭୋଟ ପାଇଲା। ନିଜେ ମଧ୍ୟ ଶରତ ପଟ୍ଟନାୟକ ନିର୍ବାଚନରେ ଅମାନତ ହରାଇଲେ। ଆଜିକା ଦିନରେ କଂଗ୍ରେସକୁ ପୁନର୍ଜୀବିତ ଦରକାର। ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହ ଯୁବ ନେତୃତ୍ୱ ଦରକାର ବୋଲି ମୋକିମ୍ କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବୋଧହୁଏ ସେ ନିଜ ଝିଅ ତଥା କଟକର ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କୁ କିଛି ବଡ଼ ପଦବୀରେ ବସାଇବା ପାଇଁ ଇଚ୍ଛା କରୁଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସୋନିଆ ଗାନ୍ଧୀ ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.